ଜଣାଅ ନନାଙ୍କ ଗେଟଅପ୍ଟା କେମିତି ଲାଗୁଛି। ନନାଙ୍କର ଗୋଟେ ଦୁଃଖ ଖବର ଭାଇମାନେ ଆପଣମାନଙ୍କୁ ଜଣେଇ ନଥିଲି, ସେଥିପାଇଁ ଆମର ଖାଇବା ଭିଡ଼ିଓ ବି ଆସୁନଥିଲା। ତାଙ୍କୁ ଡାଇବେଟିସ୍ ହେଇଯାଇଛି। ନନା ପୁରା ଫିଟ୍ ଅଛନ୍ତି। 10 ଘଣ୍ଟା ଡିଲେ ହେଇଯାଇଛି ଆମର ଟ୍ରେନ୍।
ସେ ପଳାଇବ ତାପରେ 6:30।
ତ ନନା ପେଟ କାଢ଼ିକି ବସିକି ମିକ୍ସଚର ଚଲେଇଛନ୍ତି। ହାଇ, ହ୍ୟାଲୋ, ନମସ୍କାର ଭାଇମାନେ। ପୁଣି ତମ ଭାଇ ନେଇକି ପଳେଇ ଆସିଛି ଆଉ ଗୋଟେ ବ୍ଲଗ୍। ଗୋଟେ ଶସ୍ତା ବାଲା ଟ୍ରିପ୍ ପ୍ଲାନ୍ କରିଛୁ। ୟା ପୂର୍ବରୁ ଗୋଆ ଯାଇଥିଲି ତ ଟିକେ ଏକ୍ସପେନ୍ସିଭ୍ ହେଇଯାଇଥିଲା। ତ ଏଇଟା ନନା କହିଲେ ତାଙ୍କର ଟିକେ ମାନସିକ ଅଛି, ତେଣୁକରି ଶିରିଡ଼ି ଯିବା, ସାଇବାବାଙ୍କ ପାଖରେ ମୁଣ୍ଡିଆ ମାରିକି ଆସିବା। ଆଉ ନନାଙ୍କର ଗୋଟେ ଦୁଃଖ ଖବର ଭାଇମାନେ ଆପଣମାନଙ୍କୁ ଜଣେଇ ନଥିଲି, ସେଥିପାଇଁ ଆମର ଖାଇବା ଭିଡ଼ିଓ ବି ଆସୁନଥିଲା। ତାଙ୍କୁ ଡାଇବେଟିସ୍ ହେଇଯାଇଛି ଆଉ ଡାଇବେଟିସ୍ ପାଇଁ ସେ 20-25 ଦିନ ହେବ ଭାତ ଖାଇବା ବି ଛାଡ଼ି ଦେଇଛନ୍ତି। ତ ସେଇଥିପାଇଁ ବାବାଙ୍କ ପାଖକୁ ଟିକେ ଡାକିବାକୁ ଯାଉଛନ୍ତି। କହିଲେ ଯେତେବେଳେ କହିଲେ ଯେତେବେଳେ, ତେଣୁକରି ମୁଁ ଗୋଟେ ସାଙ୍ଗ ହିସାବରେ ତାଙ୍କୁ ନେଇକି ଯାଉଛି ଟ୍ରେନରେ।
ଇଚ୍ଛା ହେଇଥିବ।
ମୋ ଦାୟିତ୍ୱରେ ସେ ଯାଉଛନ୍ତି ଶିରିଡ଼ି। ଘରୁ ବାହାରିଲା ବେଳକୁ ମୁଁ ଆଉ କରିନଥିଲି। ମଝିରେ ସିଟି ବସ୍ର ଭିଡ଼ିଓ ତ ଦେଖିଥିବ ମାନେ ଭାଇମାନେ ଫାଷ୍ଟରୁ। ଆଉ ସିଟି ବସ୍ରୁ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁଣି। କେଉଁଠି ଏଇଟା? ଭୁବନେଶ୍ୱର ଏୟାରପୋର୍ଟ ନୁହଁ, ରେଲୱେ ଷ୍ଟେସନ। ତ ଆମେ ଆଜି ଟ୍ରେନ୍ଟା ଅଛି, ଟ୍ରେନ୍ ଅଛି 12ଟାରେ, ଆଉ ବର୍ତ୍ତମାନ ଆମେ 10ଟା ବେଳକୁ ପଳେଇ ଆସିଛୁ। ଆମର ତ କାମ ଦାମ କିଛି ନାହିଁ, ଟିକେ ବୁଲାବୁଲି କରିବା। ଆଉ ପୁରୀରୁ ଟ୍ରେନ୍ଟି ଆସିବ 12ଟା ବେଳକୁ ଅଛି ଟ୍ରେନ୍ ଆମର। ପେଟଟା ଖାଇ ଦେଇଛନ୍ତି ବୋଲି ପୁରା ନନା ପୁରା ଆଜି
ଯାଇଛନ୍ତି।
ନନା ପୁରା ଫିଟ୍ ଅଛନ୍ତି ଆଜି, ପୁରା ଯାଉଛନ୍ତି ବୁଲିବାକୁ। ଆଉ ଦେଖ ତମ ବେଶ ଦେଖ ଟିକେ, ତ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ। ମୁଁ ସେ ବ୍ୟାଗଟା ବି କଲର ବାଲା ବ୍ୟାଗ ପକେଇଛନ୍ତି, ବ୍ୟାଗଟା ବି କଲର ବାଲା ବ୍ୟାଗ ନା କଣ?
ଦୂରରୁ ଯଦି କୋଉଠି ହଜି ଯାଇଥିବି ମିଳିଯିବି।
ଲାଇଟ୍ ତ ଜଳୁଛି। ଆଉ ନନାଙ୍କ ବ୍ୟାଗଟା କେମିତି ଲାଗୁଛି ଭାଇମାନେ କମେଣ୍ଟରେ ଜଣାଅ। ଏତେ ରାତିରେ ବି ଏତେ ଲୋକ ଦେଖାଯାଉଛନ୍ତି ନା ନନା? ତ ଆମେ ଏଣ୍ଟ୍ରି କରିଗଲୁ ଭୁବନେଶ୍ୱର ଷ୍ଟେସନ ଭିତରକୁ। ଅବିକା ଆମର ପ୍ଲାଟଫର୍ମ ନମ୍ବର 1ରେ ଆସିବ ଆମର ଟ୍ରେନଟା। ତ ଭାଇମାନେ, ବର୍ତ୍ତମାନ ଟ୍ରେନ୍ ଅପେକ୍ଷାରେ ଆମେ ବସିଛୁ। ଆଉ ନନା, କ'ଣ ତମେ ଫିଲ୍ କ'ଣ
ନନା ଗେଲ କରୁଛନ୍ତି।
ପିଲାଟା
ତେଲ ବାହାରୁନି ତ ଗେଲ କରୁଛନ୍ତି।
ମନ ପଡୁଛି ଭାଇର ତ।
ତ ଏଇଠି ଏମିତି ପାହାଚ ପାହାଚ ଭଳିଆ ହେଇଛି ଏଠି। ଆମେ ଏଠି ଚକା ଫକା ମାରିକି ବଇଛୁ ଆଉ ଦେଶୀ ଟୋକା ପୁରା।
ଅପେକ୍ଷା କରିଛୁ 2 ଘଣ୍ଟା ଆହୁରି।
ଆଉ ଭାଇମାନେ, ଆମ ଟ୍ରେନ୍ 5 ଘଣ୍ଟା ଲେଟ୍ ହେଇଯାଇଛି, ସବୁଠୁ ଦୁଃଖ ଖବର। ସେଥିପାଇଁ ବର୍ତ୍ତମାନ ଆମେ ରାତି 1 ବେଳକୁ ଚା ଟିକେ ମାରି ଦେଉଛୁ। ଆଉ କ'ଣ କରିବୁ, ଆଜି ପୁରା ହଇରାଣ ନା କ'ଣ ଭାଇ? ପୁରା 5 ଘଣ୍ଟା, ମାନେ ଏମିତି ଏତେ ଟ୍ରେନ୍ ଜର୍ଣ୍ଣି ଭିତରେ ମୋର କେବେ ଏମିତି ହେଇନି। 5 ଘଣ୍ଟା ଆଜି ପୁରା ଡେରି ହେଇଯାଇଛି। 12ଟା 25ରେ ଟ୍ରେନ୍ ଥିଲା, ତ ଆମ ଟ୍ରେନ୍ ଦେଖାଉଛି ଆସିବ ଯାଇକି 5ଟା 15ରେ, ସକାଳ 5ଟା 15। ଆମେ ରାତି ଯାକ ଏଇ ଟ୍ରେନ୍ ଷ୍ଟେସନରେ ହିଁ କଟେଇବୁ। ତ କଟେଇବୁ ତ କ'ଣ କରିବୁ ଆଉ, ଚା ଫା ପିଇକି ଟାଇମ୍ ପାସ୍ କରୁଛୁ। ୱେଟିଂ ରୁମ୍ରେ ବସିଛୁ, ଶୋଇଛୁ। ଆଉ ୱେଟିଂ ରୁମ୍ର ହାଲ କେମିତି ଅଛି ମୁଁ ଦେଖେଇଦେବି ତମମାନଙ୍କୁ। ତ ଏଇଭଳିଆ ଚାଲିଛି। ନନା ତାଙ୍କର ପେଟେଇକି ଶୋଇପଡ଼ିଲେଣି। ତ ନନା ଏଠି ଟୋପି ପିନ୍ଧିକି ବସିଛନ୍ତି। ଏଇଟା ହେଉଛି ୱେଟିଂ ରୁମ୍। ଯେହେତୁ ଆମେ ଥାର୍ଡ଼ ଏସିରେ ଟିକଟ୍ କରିଥିଲୁ, ଆମେ ଏଇଠି ବସିଛୁ। ବହୁତ ଲୋକ ବି ୱେଟ୍ କରୁଛନ୍ତି ପୁରା, ଯେଉଁମାନଙ୍କ ଟ୍ରେନ୍ ଲେଟ୍ ଅଛି। ଆଉ ନନା ଏଠି ବସିକି ଚଣା ଚୋବଉଛନ୍ତି। ନନାଙ୍କ ମୁହଁ ଶୁଖିଗଲା 5 ଘଣ୍ଟା ଶୁଣିକି। ଆଉ କ'ଣ କରିବା, ଭଗବାନଙ୍କ କଥା। ଆଉ ତ ନନାଙ୍କ ଦୟାରୁ ମିଳିଛି ଗଜା ବୁଟ ସାଲାଡ଼। ଚନ୍ଦନ ଭାଇ ଜୋରଦାର ପାଟି ଚଲେଇଛନ୍ତି। ଆଉ ରାତି ଅଧରେ ପ୍ରୋଗ୍ରାମ ପୁରା ପାଗଟା ପୁରା ବଢ଼ିଆ ରକମର, ଲେମ୍ବୁ ଫେମ୍ବୁ ଚିପୁଡ଼ି ପୁରା ଗଜା ମୁଗ, କାକୁଡ଼ି, ଗାଜର ସାଲାଡ଼ କରିକି ନନା ନିଜେ ଚଲେଇଛନ୍ତି, ଆମକୁ ବି ଖୁଆଉଛନ୍ତି। ଯାହା ହଉ, ଭଗବାନ ତମକୁ ଧର୍ମ କରନ୍ତୁ। ଆହୁରି ଟିକେ ସାଲାଡ଼, ମାନେ ଘରୁ ପୁରା ମାନେ ବୋଧେ ଗଛ କାକୁଡ଼ି ଗଛଟାକୁ ନେଇଯାଇଛନ୍ତି, ପୁରା ଭର୍ତ୍ତି କରି କଣ୍ଟେନରରେ ଆଣିଛନ୍ତି। ବାବା!
ସେଇଟା ରଖିଥିଲୁନି।
ବାବା!
ନର୍ମି।
ପୁରା ଅଲଗା ପ୍ରକାର ସାଲାଡ଼ଟା ହେଇଛି। ପୁରା ଦେହ ପାଇଁ ପୁଷ୍ଟିକର ଖାଦ୍ୟ ନା କଣ ଚନ୍ଦନ ଭାଇ?
ଆଜ୍ଞା।
ପୁରା ପୁଷ୍ଟିକର ଖାଦ୍ୟ ପୁରା। ମାନେ ଆକୁ ଖାଇଲେ ଆମେ 5ଟା କ'ଣ ଆଉ 4 ଘଣ୍ଟା ଲେଟ୍ ହେଲେ ବି ବସିପାରିବା।
ସେତିକି ସେତିକି ଥାଉ ବାବା, ଯେତିକି ହେଇଛି।
ତ ରେଲୱେର ବାଥରୁମଟା କେମିତି ଆମେ ଟିକେ ଟୁର୍ କରେଇଦେବା ନା କ'ଣ ନନା? ପୁରା ଏମିତି କ'ଣ ଚକମକ ଫାଇଭ୍ ଷ୍ଟାର ଭଳିଆ ଲାଗିଲାଣି ଭିତରଟା।
ନବୀନ ବାବୁଙ୍କ କରାମତି।
ଇଏ ହେଉଛି ଆମ ନବୀନ ବାବୁଙ୍କ କରାମତି। ଦେଖୁଛନ୍ତି ତ କେମିତି ହେଇଛି। ଏଠି ହାତ ଶୁଖିବା ପାଇଁ ବି ଇଏ ଦେଇଛି ନୁହଁ? ଓହୋ, ଗରମ ହାୱା ଆଉଛି। ନନା, କିଛି କୁହ, ମନ୍ତବ୍ୟ କ'ଣ?
ବଦଳିକି
ଏମିତିଆ ବାଥରୁମ୍ ଆପଣଙ୍କୁ ନବୀନ ବାବୁ ଦଉଛନ୍ତି ରେଲୱେ ସର୍ଭିସରେ, କ'ଣ କହିବ କୁହ? ନନାଙ୍କର ଟିକେ ଅଜାଗାରେ ଫାଟି ଯାଇଛି ବୋଲି ସେ ଚେଞ୍ଜ କରିବାକୁ ଯାଉଛନ୍ତି। ନନା ଯାଇଥିଲେ ଫୁଲ୍ ପ୍ୟାଣ୍ଟରେ, ଆସିଲେ ହାଫ୍ ପ୍ୟାଣ୍ଟରେ। ତା ମାନେ ରହସ୍ୟଟି କ'ଣ, ଆପଣମାନେ କମେଣ୍ଟରେ କୁହନ୍ତୁ।
ଏ ନାଇଁ, ଏରା
ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଆଉ 15-20 ମିନିଟରେ ଆମ ଟ୍ରେନ୍ ଆସି ପହଞ୍ଚିବ ବର୍ତ୍ତମାନ। ତ ସେକେଣ୍ଡ ଦିନର ଆରମ୍ଭ ଗରମ ଚା ସହିତ ଆରମ୍ଭ ହେଇଛି। ନନା ଏଇଠି ପେଟକୁ କାଢ଼ି ବସି ପଡ଼ିଛନ୍ତି, ଆଉ ଜଣେ ପେଟେଇଛନ୍ତି, ଆଉ ଏଇଠି ବସିଛନ୍ତି।
କୃଷ୍ଣ।
ଆଉ ଆମ ଭାଇ ଚା ବିକ୍ରି କରୁଛନ୍ତି।
ଚାଇ କଫି।
ଏ ଚାଇ। ନନା, କ'ଣ କହିବ?
ଚାଇ।
ଜଣିଟା କେମିତି ଲାଗୁଛି?
କୃଷ୍ଣଙ୍କ ସହିତ ବସିଛୁ ଆମେ, ଭଲରେ ଲାଗିବ।
ନନା, ନନା, କଣ ତ ମାନେ ପାର୍ଟିଟା ସବୁବେଳେ ଚାଲିଥିବ ନା କଣ?
ନିଜେ କଣ କରୁଛ?
ନିଜେ ଆମେ ଚା ପିଉଛୁ, ଗରମ ଚା। ମର୍ଣ୍ଣିଂ ସକାଳଟା ଚା, ମାନେ ଚା ସହିତ ଆରମ୍ଭ କରିବାଟା ଠିକ୍ ସକାଳୁ।
ସକାଳ କେତେଟା ବାଜିଲାଣି?
ସକାଳୁ ମାତ୍ର 1 ବାଜିଛି ଆଉ।
ସକାଳ।
ତ ଏମିତି କିଛି ଆମ ଟ୍ରେନ୍ ଭିତର ଏସି ବଗିଟା।
ନବୀନ ବାବୁକୁ ମିସ୍ କଲୁ?
ନବୀନ ବାବୁ ଆସିଥିଲେ ଆଉ ଟିକେ ମଜା ହେଇଥାନ୍ତା। ମୋ ସିଟ୍ଟା ସେପଟେ ଅଛି, ନନା ଏଇଠି ବସିଛନ୍ତି।
ସେଥିପାଇଁ ସମସ୍ତେ
ସମସ୍ତେ ଏଇଠି। ନନା ଆମର ମେନ୍ ଲୋକ ଯେହେତୁ, ତାଙ୍କ ପାଖରେ ସମସ୍ତେ ଆସ୍ଥାନ ପକେଇ ଦେଇଛନ୍ତି। ଆଉ ନନାଙ୍କର ଟିକେ ଦୋଷ ଅଛି, ତେଣୁକରି ଲାଗୁଛନ୍ତି। ମାନେ ଟ୍ରେନ୍ ଭିତରେ ଗରମ ଚା, ତା ସହିତ ଏମିତିଆ ନଜାରା, ଓହ ଗଜବ! ନା କଣ ଚନ୍ଦନ ଭାଇ? ନା କଣ ଚନ୍ଦନ ଭାଇ? ଚନ୍ଦନ ଭାଇ, ଗଜବ ନଜାରା ନା କଣ? ସେ ଭଗବାନ ପାଖକୁ ଯାଉଛ କି କୋଉଠି ଯାଉଛ, କଣ ଡାକିବାକୁ ଯାଉଛ, ମୁଁ କିଛି ବୁଝିପାରୁନି। ନନା କହୁଛନ୍ତି ଡୋମିନୋସ୍ ପିଜା ଖାଇବେ ଟ୍ରେନ୍ ଭିତରେ। ତ ଟ୍ରେନ୍ ଭିତରେ ଆଜ୍ ୟୁଜୁଆଲ୍ ପାଣି ବୋଟଲ ଆଉ ଚାଟା ସବୁବେଳେ ମିଳେ ନା କ'ଣ ବୋଧେ? ଆମେ ଥ୍ରୀ ଟାୟାର ଏସିରେ କାଟିଛୁ। ଏସିରେ ବଗିଟା ବି ପୁରା କ୍ଲିନ୍ ଅଛି ନା କ'ଣ? ପୁରା କ୍ଲିନ୍, ବଢ଼ିଆ କମଳ ଦେଇଛି, ଘୋଡ଼ି ହେବା ପାଇଁ ଚଦର ଦେଇଛି। ଘରୁ କିଛି ଆଣିବା ଦରକାର ନାହିଁ। ଇଣ୍ଡିଆନ୍ ରେଲୱେ, ଆମ ମୋଦି ସରକାର ପୁରା ଅଲଗା ପ୍ରକାର କାମ କରିଦେଇଛି। ନନାଙ୍କୁ ଡାଇବେଟିସ୍ ହେଇଛି, କିନ୍ତୁ ସିଙ୍ଗଡ଼ାରୁ ଆଳୁ ବାଛିକି ଖାଉଛନ୍ତି। ମାନେ ଖାଇବାରେ ତ କ'ଣ କହିବ?
ଆଳୁ ଆଳୁ ଖାଉନି ଦେଖ।
ଟାଇମ୍ ହେଲାଣି କେତେ? 2ଟା 9, କିନ୍ତୁ ସିଙ୍ଗଡ଼ା ଖାଇବାରେ ମସଗୁଲ। ଏପଟେ ଷ୍ଟେସନର ମଜା ନେଇକି ନନା ଖାଉଛନ୍ତି। ପୁରା ଭାବରେ ଅଛ ଆଉ। ତ ଭାଇମାନେ, ଟ୍ରେନରେ ବସି ବସି ସନ୍ଧ୍ୟା ହେଇଗଲାଣି, ବର୍ଷା ପାଗ, ଆଉ ଏଠି
ଅର୍ଡର ରାତିରେ କଲା କି ଟିକେ ରଖୁନୁ।
ଏଠି ଆମର
ମଗେଇ ଦେଇଥାନ୍ତି।
ଏଇ।
ମିକ୍ସଚର ପାଗ ଚାଲିଛି।
ନାଇଁ ନାଇଁ।
ନା, ପେଟ କାଢ଼ିକି ବସିକି ମିକ୍ସଚର ଚଲେଇଛନ୍ତି ଏଠି। ବର୍ଷା ପାଗକୁ ମିକ୍ସଚର ମାଡ଼।
କଟକ ମିକ୍ସଚର।
ସିଏ ବି ଟ୍ରେନ୍ ଭିତରେ ନା କ'ଣ?
ପୁଣି ହାତ ତିଆରି।
ହାତ ତିଆରି, ପୁଣି ପିଆଜ ବି ପଡ଼ିଛି, ସାଲାଡ଼ ପଡ଼ିଛି।
ଯୁଗାଡୁ।
ଏମିତି କି ମିକ୍ସଚର ଭାଇ ବନେଇକି ଖାଇଛ ଟ୍ରେନରେ? ଇଏ ହେଉଛି ନନାଙ୍କ କରାମତି। ନନା ଯୋଉଠି ଥିବେ, ଖାଇବାରେ କମ୍ପ୍ରମାଇଜ ହବନି। ଦୀର୍ଘ ଦେଢ଼ ଦିନର ଯାତ୍ରା ପରେ ଆମେ ମନମାଡ଼ରେ ଆସି ଫାଇନାଲି ପହଞ୍ଚିଲୁ। ଆଉ 2 ଘଣ୍ଟାରେ ଶିରିଡ଼ିରେ ଓହ୍ଲେଇବୁ। ଏଇଟା ହେଉଛି ମନମାଡ଼ ଷ୍ଟେସନରେ ବର୍ତ୍ତମାନ ଗାଡ଼ି ଲାଗିଛି ଆମ ଗାଡ଼ିଟା। ମୁଁ ଟିକେ ବାହାରକୁ ପଳେଇ ଆସିଛି। ଏଇଠି ତ ଆରମ୍ଭ ହେଇଯାଇଛି। ଏଇଠି ବଡ଼ାପାव ମିଳୁଛି ଏଇ ଜାଗାରେ, ଏଇଠି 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 ଏଇଠି। ଦେଢ଼ ଦିନର ଯାତ୍ରା ପରେ ଫାଇନାଲି ଟିକେ ଖାଇବା ଭଲ ମିଳିଲା।
10 ଘଣ୍ଟାର ଟ୍ରେନ୍ ବିଳମ୍ବ।
ମାନେ ଏଇଟା ଆମ ଲାଇଫରେ ସବୁଠୁ ଟେନସନ୍ ଦାୟକ ଯାତ୍ରା ହେଇଗଲାଣି। 10 ଘଣ୍ଟା ଡିଲେ ହେଇଯାଇଛି ଆମର ଟ୍ରେନ୍। ତ କଦଳୀ, ସମୋସା ଆଉ ମହାରାଷ୍ଟ୍ର ଫେମସ୍ ବଡ଼ାପାव। ନନା ତ ତାଙ୍କର ଚାଖିବାରେ ବ୍ୟସ୍ତ। ତାଙ୍କ ଡାଇବେଟିସ୍ ହେଇଛି ଯେହେତୁ ସିଏ ଖାଲି ଚାଖିବେ, ସେ ଖାଇବେନି।
ଖାଲି ଚାଖୁଛି।
ଏଇଠି ମୋ ଭାଇ ଅଛି।
ନଗର ଶିରଡି।
କେତେ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼, ପ୍ରବଳ ଭିଡ଼ ହେଇଯାଇଛି। ନା ନା, କେମିତି ଲାଗୁଛି?
ମତେ ଲାଗୁଛି ମୁଁ ସଲମାନ ଖାନ କିଛି ସମୟ ପାଇଁ ହେଇଯାଇଛି। ମୋ ଚାରିପଟେ ସବୁ ଫ୍ୟାନ୍ ମାନେ ଘୁରିକି ଠିଆ ହେଇଛନ୍ତି, ମତେ ନବାକୁ ଆଇଛନ୍ତି।
ପୁରା ଚିକଣ ହେଇକି।
ସାର୍, ଫଟୋ ଫଟୋ, ମୁଁ ଗୋଟେ ପେନ୍ ନେଇକି ମାରିଦେଇକି ଯାଉଛି।
ସେଲ୍ଫି।
ସାଇନ୍ ମାରିଦେଇକି ଯାଉଛି।
ଆଉ ଏମିତି କିଛି ରାସ୍ତା ଶିରିଡ଼ିର। ତ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଶିରିଡ଼ି ଭକ୍ତି ଆଶ୍ରମ। ଏଇଟା ହେଉଛି ଆମର ରୁମ୍ ବିଲ୍ଟା। ଆଉ ଅବିକା ଆଉ ଦେହରେ ଶକ୍ତି ବୋଲି କିଛି ନାହିଁ। ଟିକେ ଯାଇକି ଗାଧା ପାଧା, 2 ଦିନ 3 ଦିନ ହବ ମୁଁ ଗାଧେଇନି। ମୁଁ କ'ଣ, କେହି ଗାଧେଇ ନାହାନ୍ତି। ତ ଏଇଟା ହେଉଛି ମୋ ବ୍ୟାକଗ୍ରାଉଣ୍ଡରେ ଯାହା ବି ଦେଖୁଛନ୍ତି, ଗଛ ପତ୍ର ସବୁ ହେଉଛି ସବୁ ସାଇବାବାଙ୍କ ଟ୍ରଷ୍ଟର।
ସବୁ
ଏଠି ମାତ୍ର ଏଠି ରହିବେ ମାନେ ଆପଣ ଅନଲାଇନରେ ଆଗରୁ ଆପ୍ଲାଏ କରିବାକୁ ପଡ଼ିବ। ଗୋଟେ ରୁମ୍କୁ ଦିନକୁ ନନ୍ ଏସି 300 ଟଙ୍କା। ଗୋଟେ ରୁମ୍ ମାତ୍ର 300 ଟଙ୍କା, ନନ୍ ଏସି ରୁମ୍।
ତିନି ଜଣଙ୍କ ପାଇଁ ବେଡ୍ ମିଳିବ, ଗୋଟେ ଗଦି ମିଳିବ।
କିନ୍ତୁ ଏତିକି ଆଗରୁ ଟିକେ ଅନଲାଇନରେ ବୁକିଂ କରିବାକୁ ପଡ଼ିବ ତାଙ୍କ ଟ୍ରଷ୍ଟରେ। ତ ଆମେ ବୁକିଂ କରିଦେଇଥିଲୁ ଯେହେତୁ, ବର୍ତ୍ତମାନ ସବୁ ହେଇଯାଇଛି। ଖାଲି ଆମେ ରିସିପ୍ଟ ଦେଖିକି ଚାବି ନେଇକି ରୁମ୍କୁ ଯିବୁ। ଗାଧା ପାଧା କରିକି, ରେଷ୍ଟ କରିକି, ଯଦି ହେବ ଆଜି ନହେଲେ କାଲି ମନ୍ଦିରକୁ ଯିବୁ। ଏଇଠି ଏମିତି ଖେଳିବା ପାଇଁ ବ୍ୟବସ୍ଥା ହେଇଛି ଛୁଆମାନଙ୍କର। ମାନେ ପୁରା ଅଲଗା ପ୍ରକାର ହୋଟେଲ ହେଇଛି ସବୁ ବଡ଼ ବଡ଼। ଏମିତି କିଛି ଦେଖିବାକୁ। ଏଇଠି ସବୁ ଚାଲିବା ପାଇଁ ଫୁଟପାଥ। ଏଇଠି ସନ୍ଧ୍ୟାବେଳେ ବସିପାରିବେ। ପୁରା ଶାନ୍ତି ବାତାବରଣ, ସାଇବାବାଙ୍କର ଗୀତ ବି ବାଜୁଛି। ତ ଭଲ ଏମିତି କିଛି।
ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ ସବୁ ପ୍ରୋସିଜର, କମେଣ୍ଟ କଲେ ବି ଆମେ ବି ଆଉ ଗୋଟେ ପୁରା ପୁରା ତା ପାଇଁ ଡେଡିକେଟେଡ୍ ଭିଡ଼ିଓ
ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଡେଡିକେଟ୍ ବନେଇଦେବା। ହଁ, ବନେଇଦେବା, କ'ଣ ଅଛି। ନନା ତ ଆମର ଅଛନ୍ତି ରେଡି ଲୋକ। ଆଉ ଓ ଚୁଟି ଚୁଟି କାଟିଛନ୍ତି ପୁରା ଅଲଗା ପ୍ରକାର। ତ ଗେଟଅପ୍ଟା ଭାଇମାନେ ଟିକେ ଦେଖ, କ'ଣ ମାନେ କମେଣ୍ଟରେ ଜଣାଅ ନନାଙ୍କ ଗେଟଅପ୍ଟା କେମିତି ଲାଗୁଛି, ଯେମିତି ସାଉଥ ଆଫ୍ରିକାରୁ ଆସିଛନ୍ତି। କିନ୍ତୁ ଯାହା ଇଏ ମାନେ ରୁମ୍ ରେଣ୍ଟ ହିସାବରେ ଇନଫ୍ରାଷ୍ଟ୍ରକ୍ଚରଟା କେମିତି ହେଇଛି କହିଲେ?
ମସ୍ତ ମସ୍ତ ମସ୍ତ। ଟିକେ ଭିତରକୁ ଗଲା ପରେ ଆଉ
ତ ଭାଇମାନେ, ଥକିଗଲୁଣି। ଏଇ ବ୍ଲଗ୍ଟା ବହୁତ ଲମ୍ବା ବି ହେଇଗଲାଣି, ଏଇଠି ଏଣ୍ଡ କରିଦେବି ଭାବୁଛି। ତ ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଥିଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ପ୍ଲିଜ୍। ନନାଙ୍କ ପାଇଁ ଗୋଟେ ଗୋଟେ କମେଣ୍ଟ ହଉ। ଆଉ ଆମ ଶିରିଡ଼ି ଟ୍ରିପ୍ଟା କେମିତି ଲାଗୁଛି ଜଣାଇବେ। ଏ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ଦେବି, ଆଗକୁ ଆମେ କେମିତି ବୁଲିବା, କେତେ ଟଙ୍କା ଅଟୋ ଭଡ଼ା, ସବୁ କହିବି। ତ ଆମ ସହିତ ଜଏଣ୍ଟ ଥାନ୍ତୁ। ଏଇଟା ଆମର ଫାଷ୍ଟ ବ୍ଲଗ୍ ବଢ଼ିଲା। ସେକେଣ୍ଡ ବ୍ଲଗ୍ରେ ଟୋଟାଲ୍ ଶିରିଡ଼ି ସିଟି କେମିତି ବୁଲୁଛୁ, କେତେ ଟଙ୍କାରେ ବୁଲିଲୁ, କେଉଁଠି କ'ଣ ଖାଇଲେ ଭଲ, ସବୁ ଜିନିଷ ଦେଖେଇବା। ତ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଭଲ ଲାଗିଥିଲେ ଯାହା ହେଲେ ବି କମେଣ୍ଟ କରିବ ଭାଇମାନେ। ଜୟ ଜଗନ୍ନାଥ।